ଆଚ୍ଛା, ତାରିଣୀ ମହାପାତ୍ର ନାଁରେ ଏଠି କିଏ ପେସେଣ୍ଟ ଅଛନ୍ତି କି?
ସରି, ସେମିତି ପେସେଣ୍ଟ ବର୍ତ୍ତମାନ ଏଠି କେହି ବି ନାହାନ୍ତି। ହଁ, ଟିକେ ଶୁଣନ୍ତୁ, ଆପଣ କହିବା ଅନୁସାରେ ତାରିଣୀ ନାଁରେ ଜଣେ ପେସେଣ୍ଟ ଆଜି ଆସିଥିଲେ।
ମ୍ୟାଡ଼ାମ୍, ମୋତେ ଗୋଟେ ହେଲ୍ପ ଦରକାର।
ହଁ, କୁହନ୍ତୁ।
କଥା କ'ଣ କି, ଆଜି ସକାଳେ ଜଣେ ଲେଡ଼ିଙ୍କ ସହିତ ଗୋଟେ ପୁଅ ବି ଛିଡ଼ା ହେଇଥିଲେ, ଦୁଇ ଜଣ ଏଇଠି। ତାଙ୍କ ବିଷୟରେ ଟିକେ ଜାଣିବାର ଅଛି।
ଦେଖନ୍ତୁ, ଏଠିକି ଦିନରେ କେତେ ଲୋକ ଆସୁଛନ୍ତି, ଆପଣ କାହା କଥା କହୁଛନ୍ତି ମୁଁ କେମିତି ଜାଣିବି? ହଁ, ଆପଣ ଯଦି ତାଙ୍କ ନାଁ ଜାଣିଛନ୍ତି କୁହନ୍ତୁ, ମୁଁ ରେଜିଷ୍ଟର ଦେଖି ଆପଣଙ୍କୁ କହିଦେବି।
ଆଚ୍ଛା ହଁ, କନିକା ମହାପାତ୍ର ନାଁରେ ଏଠି କିଏ ଆଡ଼ମିଟ୍ ହେଇଛନ୍ତି କି? କି ରାକେଶ ମହାପାତ୍ର ନାଁରେ କିଏ ଅଛନ୍ତି କି?
ଦେଖୁଛି। ନା, ସେମିତି କେହି ଲୋକ ବି ଆଡ଼ମିଟ୍ ହେଇନାହାନ୍ତି, ଆଉ ସେମିତି ନାଁରେ କିଛି ଫାଇଲ୍ ବି ନାହିଁ।
ଆଚ୍ଛା, ହେଲେ ଏମିତି କେମିତି ହେଇପାରିବ? ଖୁଡ଼ି ତ ଏଇଠିକି ଆସିଥିଲେ, କାହା ପାଇଁ ଆସିଥିଲେ? କାହାକୁ ଏଠି ଦେଖା କରିବା ପାଇଁ ଆସିଥିଲେ ନା ଆଉ କିଛି କାମ ଥିଲା? କେମିତି ଜାଣିବି ମୁଁ? ଆଚ୍ଛା, ଆଉ ମୋ ଝିଅ? କ୍ଷମା କରିବେ, ଆଉ ଟିକେ ଜାଣିବାର ଥିଲା।
ହଁ, କୁହନ୍ତୁ।
ଆଚ୍ଛା, ତାରିଣୀ ମହାପାତ୍ର ନାଁରେ ଏଠି କିଏ ପେସେଣ୍ଟ ଅଛନ୍ତି କି?
ସରି, ସେମିତି ପେସେଣ୍ଟ ବର୍ତ୍ତମାନ ଏଠି କେହି ବି ନାହାନ୍ତି। ହଁ, ଟିକେ ଶୁଣନ୍ତୁ, ଆପଣ କହିବା ଅନୁସାରେ ତାରିଣୀ ନାଁରେ ଜଣେ ପେସେଣ୍ଟ ଆଜି ଆସିଥିଲେ। ବହୁତ ସିରିୟସ୍ ଆକ୍ସିଡେଣ୍ଟ କେସ୍ ଥିଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।